ମାଗୁଛି ଯେ ମୋ ଛୁଆମାନେ ବହୁତ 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 ଉପରକୁ ଯାଆନ୍ତୁ।
ଜୟ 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 ଜଗନ୍ନାଥ ସାଙ୍ଗମାନେ। ମୋର ପ୍ରିୟର ସବସ୍କ୍ରାଇବରମାନଙ୍କୁ ଆଉ ଯେଉଁମାନେ ନୂଆ ଚ୍ୟାନେଲକୁ ଆସୁଛନ୍ତି, ସେମାନଙ୍କୁ ମଧ୍ୟ ଯାଇକି ଶୀଘ୍ର ସବସ୍କ୍ରାଇବ୍ କରିନିଅ। ସମସ୍ତଙ୍କୁ ମିସ୍ ଝିଲି ବ୍ଲଗ୍ ତରଫରୁ ସମସ୍ତଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ ସ୍ୱାଗତ ଜଣାଉଛି। ତ ଆଜି ହେଉଛି ଗୋଟେ ବହୁତ ସ୍ପେଶିଆଲ୍ ଡେ, ମଦର୍ସ ଡେ। ତ ସେଥିପାଇଁ ହେଉଛି ମୁଁ ଆଉ ମିଲି ଆଉ ଲଭଲି ମିଶିକି ତିନି ଜଣ ମାଆକୁ ଗୋଟେ ସରପ୍ରାଇଜ୍ ଦେବା ବୋଲି ପ୍ଲାନ୍ କରିଛୁ, ଯେଉଁଟାକି ଘରେ କେହି ଜାଣନ୍ତିନି। ତ ମୁଁ ଏବେ ବାହାରିଛି ବୈଶିଙ୍ଗା ଯିମି ବୋଲି, ସରପ୍ରାଇଜ୍ଟା ଦେମି ଯେହେତୁ, ତ ସେଥିପାଇଁ କିଛି କିଣାକୁଣି କରିବା ପାଇଁ। ତ ପୁରା ମାଆର ଆଜି ରିଆକ୍ସନ୍ କେମିତି ହେଉଛି ମୁଁ ତ ଜାଣେନି। ତ ଫାର୍ଷ୍ଟ ଟାଇମ୍ ମୁଁ ଆଜି ସରପ୍ରାଇଜ୍ ଦେଉଛି ମାଆକୁ ମଦର୍ସ ଡେରେ। ତ କେମିତି ହେଉଛି ମୁଁ ବି ଜାଣେନି ମାଆର ରିଆକ୍ସନ୍। ତ ଚାଲନ୍ତୁ ଯିବା ଏବେ ବୈଶିଙ୍ଗା। ଆଉ ବୈଶିଙ୍ଗାରୁ କିଛି ଯାହାହେଲେ ଗୋଟେ ସରପ୍ରାଇଜ୍ ଦେବା ପାଇଁ ପ୍ଲାନ୍ କରିଛୁ ଆମେ ତିନି ଭଉଣୀ ମିଶିକି। ତ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ କିସ ସରପ୍ରାଇଜ୍ଟା ରହୁଛି ତ ଜାଣିପାରିବେ। ତ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ ଆଉ ଭିଡ଼ିଓଟାକୁ ଯଦି ଲାଇକ୍ ଏପର୍ଯ୍ୟନ୍ତ କରିନାହାନ୍ତି, ଲାଇକ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ ତ ନିହାତି କରିବେ। ତ ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ। ଆଉ ଗୋଟେ କଥା, ହଁ, ତୁମମାନେ ଆଜି ମଦର୍ସ ଡେ ସ୍ପେଶିଆଲରେ ତୁମ ମାଆମାନଙ୍କୁ କେମିତି ସରପ୍ରାଇଜ୍ ଦେଉଛ, କିସ ଦେଉଛ, ତ କମେଣ୍ଟରେ ନିହାତି କେମିତି ସେଲିବ୍ରେସନ୍ କରୁଛ ନିହାତି କମେଣ୍ଟରେ ଜଣେଇବ। ତ ଚାଲ ଯିବା, କେମିତି ଆଜି ମାଆର ରିଆକ୍ସନ୍ ରହୁଛି। ଏବେ ପ୍ରାୟ 10ଟା ବାଜିଗଲାଣି। ତ ମୁଁ ଏବେ ବୈଶିଙ୍ଗା ଯିବି ଆଉ ବୈଶିଙ୍ଗାରୁ ଅଲଗା କାମ ବି ଟିକେ ଅଛି, ତ ସେ କାମ ବି ସାରିମି, ତାପରେ ଆସିଲେ ସରପ୍ରାଇଜ୍ଟା ଦିଆଯିବ ମାଆକୁ। ତ କେମିତି ରିଆକ୍ସନ୍ ରହୁଛି ଆଜି ମାଆର ଦେଖିବା। ତ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓରେ ରୁହ। ଆଉ ଆଜିର ମଦର୍ସ ଡେ ସ୍ପେଶିଆଲରେ ସମସ୍ତ ମାଆମାନଙ୍କୁ ମୋ ତରଫରୁ ହ୍ୟାପି ମଦର୍ସ ଡେ। ତ ଡେରି ନ କରିକି ଆଜିର ବ୍ଲଗ୍ଟିକୁ ଚାଲ ଆରମ୍ଭ କରିବା, ସେ ପୁଣି ମୋ ଅନ୍ଦାଜରେ, ମିସ୍ ଝିଲି ଅନ୍ଦାଜରେ, ଆମ ମୟୂରଭଞ୍ଜ ଅନ୍ଦାଜରେ। ହ୍ୟାଲୋ, ହାଇ, ନମସ୍ତେ, ଜୟ ଜଗନ୍ନାଥ। ମୁଁ ଝିଲି, ଦିଲ ସେ ଓଡ଼ିଆ, ମୟୂରଭଞ୍ଜ ଷ୍ଟାଇଲରେ ଗୋଟେ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ତ ଚାଲନ୍ତୁ ଆଜିର ବ୍ଲଗ୍ଟିକୁ ଆରମ୍ଭ କରିବା। ଆଉ ମୁଁ ଏବେ ଯାଉଛି ସ୍କୁଟିରେ ଆଜି। ତ ସେପଟେ କି କିସ କରୁଛନ୍ତି ଚାଲ ଟିକେ ଦେଖିଦେବା। ତ ଏପଟେ ସମସ୍ତେ ଏଠି ବସିଛନ୍ତି ଆଉ ଲଭଲି ଏଠି ଠିଆ ହେଇଛି, ମା ମଧ୍ୟ ଏଠି ଗାଧେଇ ପାଧେଇକି ଠିଆ ହେଇଛି, ବାପା ସେପଟେ ବ୍ରସ୍ କରୁଛନ୍ତି। ଆଉ ଏଠି ଆମର ଖାତା ବହି ଆଜି ବିକ୍ରି ହେଉଛି। କେତେ ଟଙ୍କା ଆଜି ବିକ୍ରି କଲୁ?
1000 ଟଙ୍କା।
ହେଁ?
1000।
1000 ଟଙ୍କା ବିକ୍ରି କରିଦେଇଛୁ? ହେଁ, ଦେନା ବେଶୀ ନେ, ବେଶୀ ନେ, ମାତ୍ର ଦେ ତେଲଟା ପଡ଼ିକି।
ଆଜି ମଟନ ଟି ଆଣିତେ ହବ।
ମଟନ ଆଣିବୁ ଆଜି? ହେଲା କି ଖୁସିର?
ଲୁହା ବିକିକି ମଟନ ଆଣିତେ।
ଲୁହା ଆଉ କିଛି ବିକ୍ରି କଲୁ?
ଆଉ ଖାତା ବହି ନାହିଁ, ଲଭଲିର ଝିଲିର ଖାତା ବିକ୍ରି ହେଇଛି।
ଖାତା ବହି? ହଁ, ମୋ ପଇସା ଦେ, ମୋ ପଇସା ଦେ।
ଆଜି ମଟନ ଆଣିବା, ସେଥିପାଇଁ ଡେରିର ଗାଧୁଆ ହେଇଛି ଆଜି, ଏଇଭଳିଆ ବେଶ ହେଇଛି, ମଟନ ଟି ଖିଆ ହବ ନା, ତେଣୁ ଭେଷ ଆଜି ଏଇଭଳିଆ।
ବେଶ ହେଇଛି। ହଁ, ତ ପେଟ ସଫା ଯା, କିରୋସିନି ପକେଇକି ପେଟ ସଫା କରିଦେ ଲଭଲି, ଯା କିରୋସିନି ପକେଇକି।
ଖାଇବା ଶୁଆ ଟିକେ ଖାଇବାର ଅଛି।
ନା, କିରୋସିନି ପକେଇକି ପେଟ ସଫା କରିଦିଅ। ହଉ, ମୁଁ ଆସେ ବୈଶିଙ୍ଗା।
ଯା।
ତ ମୁଁ ଏବେ ଆସିଛି ଷ୍ଟେସନାରୀ ଦୋକାନ ଆଉ ମୁଁ ଭାବିଲି କି କେବଳ ମା ପାଇଁ ନୁହେଁ, ମୋ ବୁଢ଼ୀମା ପାଇଁ ବି ନେମି। ତ ସେଥିପାଇଁ ତା ପାଇଁ ଦୁଇଟା ପଲା ବାଛିଛି। ତ ଏବେ ମୁଁ ନେଇକି ଯିମି, ତାପରେ ବୈଶିଙ୍ଗା ଯିମି। ଆଉ ଏତେ ଗୁଡ଼ା ପଲା ଦେଖି ସାରିଲା ପରେ ମୋତେ ଏଇ ପଲାଟା ଭଲ ଲାଗିଲା। ନିଅ ପଇସା। ତ ଚାଲ ଯିବା ଏବେ ବୈଶିଙ୍ଗା। ତ ମୁଁ ଏବେ ଆସିଛି କେକ୍ ସପ୍କୁ ଆଉ ମା ପାଇଁ ଗୋଟେ ଛୋଟିଆ ସରପ୍ରାଇଜ୍ ଆଜି ଅଛି, ଯେମିତିକି ମୁଁ ଫାଷ୍ଟ ବ୍ଲଗ୍ରେ କହିଛି। ତ କେକ୍ ସପ୍ରେ ଏବେ ପହଞ୍ଚି ଯାଇଛି ମୁଁ ଆସିକି ବୈଶିଙ୍ଗାରେ। ଆଉ ଭାଇ ଆମର ଏଇ କେକ୍ଟି ଏବେ ଦେଲେ ଆଉ କେକ୍ଟି ମୋତେ ବହୁତ ଭଲ ଲାଗିଲା। ତ ମା ପାଇଁ ଏଇ ଛୋଟିଆ ସ୍ପେଶିଆଲ କେକ୍ଟି ଆଜି ରହିବ। ତ ହେଉଛି ଦେଖାଯାଉ ମାଆର କେମିତି ରିଆକ୍ସନ୍ ରହୁଛି ଘରେ ପହଞ୍ଚିଲେ। ହଁ, ହ୍ୟାପି ମଦର୍ସ ଡେ ଲେଖିଦିଅନ୍ତୁ। ଆଉ ଭାଇ ଆମର ଏବେ ହ୍ୟାପି ମଦର୍ସ ଡେ ଲେଖୁଛନ୍ତି।
କେକ୍ ହବ କି?
ଆଜ୍ଞା।
ଦେଲେ ଗୋଟେ କେକ୍।
ସରିଗଲା। ତ ଏବେ ଲେଖା ସରିଗଲା କେକ୍ ଡିଜାଇନ୍। ତ ଚାଲ ଏବେ ଯିବା, ଆହୁରି ସେଠି ସରପ୍ରାଇଜ୍ କିଛି ନେବାର ଅଛି। ତ ଏବେ କେକ୍ ନିଆ ସରିଲା ଆଉ ମୁଁ ମା ପାଇଁ ଭାବିଛି ଚପଲ ନେଇଯିବି ବୋଲି। ତ ଏବେ ଚାଲ ଚପଲ କିଣିବା ପାଇଁ ଯିବା। ଆଉ ସେପଟେ ମାର୍କେଟରେ ଚପଲ ଅଛି, ତ ଚାଲ ଯିବା।
ଆସି ପହଞ୍ଚିଗଲି ବଣ୍ଟୁ ଭାଇଙ୍କ ଦୋକାନ। ତ ଚାଲ ଯିବା ଭିତରକୁ। ମୋତେ ଗୋଟେ ଚପଲ ଦେଖାନ୍ତୁ ନା, ବନେଇ ପାରିବି ବ୍ଲଗ୍? ତ ମୁଁ ଏବେ ଆସିକି ପହଞ୍ଚିଗଲି ଚପଲ ଦୋକାନ। ଯେମିତି କହିଥିଲି ମା ପାଇଁ ଆଜି ନେବି ବୋଲି, ସରପ୍ରାଇଜ୍ ଅଛି। ତ ଏବେ ମୁଁ ବଣ୍ଟୁ ଭାଇଙ୍କ ଦୋକାନକୁ ଆସିଛି। ଆଉ ଏପଟେ ଦେଖିପାରୁଥିବେ, ବହୁତ ସୁନ୍ଦର ସୁନ୍ଦର ଚପଲ ଅଛି ଏଠି। ଆଉ ଦେଖିବା ମା ପାଇଁ କେଇଟା ପସନ୍ଦ ଆସିଛି, ନେବା। ଏଠି ବହୁତ ସୁନ୍ଦର ସୁନ୍ଦର ଚପଲ ଅଛି। ମୁଁ କନଫ୍ୟୁଜନ୍ ହେଉଛି କେଇଟା ନେମି ବୋଲି ଜାଣିପାରୁନି, ପୁରା କନଫ୍ୟୁଜନ୍ ମୁଁ ହେଇଯାଉଛି ଏଠି।
329, 290।
290 ହେଲା। ଏବେ ଚପଲ କିଣାକୁଣି ସରିଗଲା, ତାପରେ ଏବେ ଯିବା ଘରକୁ। ଆଉ ଟିକେ ଏପଟେ କାମ ଅଛି, କାମ ସାରିଦିଏ, ତାପରେ ଯିବା ଘରକୁ। ଫ୍ରେଣ୍ଡସ୍ ମାନେ, ମୁଁ ଏବେ ବୈଶିଙ୍ଗାରୁ ଆସିକି ପହଞ୍ଚିଗଲି। ଆଉ ଏବେ ଟାଇମ୍ ଆସିକି 2:30 3ଟା ପାଖାପାଖି ହେଲାଣି। କି ପାଇଁ ନା ହେଉଛୁ ମୋର ଟିକେ ବୈଶିଙ୍ଗାରେ କାମ ଥିଲା, ତ ସେଥିପାଇଁ ଆସ୍ତେ ଆସ୍ତେ ମୋତେ 2ଟା 2:30 ବାଜିଗଲା। ତ ମା ସେ ଘର ଅଛି। ଆଉ ସରପ୍ରାଇଜ୍ ଜିନିଷ ମୁଁ ଟୋଟାଲି ଏବେ ଦେଖେଇମିନି, ଟୋଟାଲି ଏବେ ଦେଖେଇବାନି। ମା କେଠି ଅଛି? ସେ ଘର ମାର ଘର ଅଛି ନା, ଟୋଟାଲି ଦେଖେଇବାନି। ମୁଁ ଯା। ଲଭଲି, କିସ ଖାଉଛୁ?
ଛେନା ଖାଉଛୁ।
ଲଭଲି, ତୁ ଛେନା ଖାଉଛୁ? ହେଁ, ମୋତେ ଦେବେ। ଫୁଙ୍କିକି ଦଉଛି। ମା ଆସିଯିବ, ଲୁଚେଇ ଦେବା ଶୀଘ୍ର।
କେକ୍ଟା ଫ୍ରିଜରେ ପୁରେଇତେ ପଡ଼ିବ।
ଆକ୍ଚୁଆଲି କଥା କିସ କି, ଆମେ ଯେମିତିକି ସରପ୍ରାଇଜଟା ଦେବା ବୋଲି କହିଥିଲେ, ତ ଏବେ ଆମେ ପେଟେ ଭାତ ଖାଇଦେଇକି, ଅଣ୍ଡା ଭାତ, ସେ ପୁଣି ସଣ୍ଡେରେ ଆସିକି ଦୁଇ ଭଉଣୀ ଶୋଇଛେ। ଆଉ ସରପ୍ରାଇଜଟା ଦେବା କେତେବେଳେ ନା ସନ୍ଧ୍ୟାବେଳେ ଦେବା, କାହିଁକି ନା ହେଉଛି ବାପା ଘରେ ନାହାନ୍ତି ଆଉ ସେପଟେ ଭଡ଼ା ଯାଇଛନ୍ତି। ତ ମିଲି ଚା ଗୋଟେ କାମ କରିବା, କଡ଼େ ନିଦ ମାରିଦେବା, ତୁ ସେପଟେ ମୁଁ ଏପଟେ। ଉଠିଲା ବେଳକୁ ମୋର କେକ୍ କିଏ କାଢ଼ି ଖାଇ ଦେଇଥିବ। ବିଲେଇ ଲଭଲି ଅଛି।
ଖାଇଦେବୁ।
ଖାଇଦେଉଛୁ। ନହେଲେ ମା ଯାଇକି ଯଦି ଫ୍ରିଜଟା ଖୋଲିଦେବ, ତାହେଲେ ଗଲା ସରିଲା। ନା ମିଲି, ଯା ସେଠି ଜଗିବୁ ଦ୍ୱାର ମୋ ପାଖରେ ହେଲା, ମୁଁ ଶୋଇପଡ଼େ, ଶୋଇ ଉଠେ ଆଉ।
ହଁ, ଶୋଇପଡ଼।
ଶୋଇପଡ଼ୁଛୁ, ତୁ ଯାଇକି ଜଗିଥିବୁ।
ଆଉ ମୁଁ ଶୋଇବି।
କେକ୍ ଗୋଟେ ଫାଳ ଅଧିକା ଦେବି।
ନା, ଥାଉ।
ହଉ, ବାପା କେତେବେଳେ ଆସୁଛନ୍ତି ଦେଖାଯାଉ, ଆଉ ସେ ଅନୁସାରେ ଆଉ ମଦର୍ସ ଡେ ପାଳନ କରିବା। ବାପା ଆକ୍ଚୁଆଲି ନାହାନ୍ତି ଘରେ, ସେଥିପାଇଁ ଏପର୍ଯ୍ୟନ୍ତ ଆମେ ସରପ୍ରାଇଜଟା କାହାକି ଦେଖେଇନୁ, କାହାକି ଜଣେଇନୁ। ଆଉ ଏବେ ପେଟେ ଅଣ୍ଡା ଭାତ ଖାଇଦେଇକି ଚାଲି ଆସିଛୁ। ଚା ଶୋଇପଡ଼ିବା। ସେପଟେ ବୁଲ, ସେପଟେ ବୁଲ। ତ ହଉ, ମୁଁ ଟିକେ କୋଡ଼େ ନିଦ ମାରିଦେଇ ସାରେ, ତାପରେ ସରପ୍ରାଇଜ ଦବା। ଆଉ ତ ସାଙ୍ଗମାନେ, ଏବେ ରାତି ଆସିକି ପୁରା 7:30 ହେଇଗଲାଣି। ଆଉ ମା ସେପଟେ କାମ କରୁଛି ତା। ଆଉ ହେଉଛି ଆମ ଘରକୁ ହଠାତ୍ ଆଜି ମାଉସୀ ଆଉ ମାଉସୀଙ୍କ ଝିଅ, ମାନେ ମୋ ଭଉଣୀ ଲେଖା ହେବେ, ଜ୍ୟୋତ୍ସ୍ନା ଭଉଣୀ ଆଜି ଆସିଛନ୍ତି ଆମ ଘରକୁ। ଆଉ ସେଥିପାଇଁ ଚାଟ୍, ଆଉ ସେପଟେ ସେମାନେ ଖାଉଛନ୍ତି, ସେପଟେ ଦେଖା ବୁଲିକି। ଏପଟେ ମାନେ ଏବେ ଖାଉଛନ୍ତି ମାଉସୀ ଆଉ ମୋ ଜ୍ୟୋତ୍ସ୍ନା ଦିଦି। ଆଉ ଆମେ ବି ଏନା ଚାଟ୍ ଖାଇବା। ତାପରେ ମାଆକୁ ସରପ୍ରାଇଜଟା ଦେବା, ତାକୁ ପଠେଇ ଦେଇଛି ଏଠୁ ହଟେଇକି। ତାପରେ ଆସନ୍ତୁ, ଖାଇଦିଏ, ତାପରେ ଯିବା।
ବସ।
ଲଭଲି, ବସ୍ ଯା, ପଛରେ ଯାଉଛି ବସ୍। ଆଉ ଗୋଟେ ଚାମଚ ଆଣିବୁନି? ଖାଉ, ଗୋଟେ ଚାମଚରେ ସମସ୍ତେ ଖାଇବା। ପଳିଆ।
ନେଇଆ, ଚାମଚ ଅଛି, ନେଇଆ।
ଗୋଟେ ଚାମଚରେ ଖାଇବା।
ଚାମଚ ଯାଉଛି।
ଏସବୁ ନଉନୁ।
ସେଟା ଖାଇବେନି। ହୁଁ, ଲଭଲି। ମା ପାଖକୁ ମୁଁ ଏବେ ଆସିଛି ଟିକେ ଚାଟ୍ ଦେବା ପାଇଁ। ନା ମା, ତମର ଆଜି ସବୁ ଖୁସି କଣ ଏଠୁ?
ଖୁସି ହଉଛୁ ଆଉ।
ଖୁସି ହଉଛୁ? ଖୁସିଟା ହସୁଛି ସେଠୁ। ଆଗେ ନେ।
ଖାଇ ଖୁସିରେ ଖାଇଯା ଆଉ।
ବାପାଙ୍କ ପାଖକୁ ଆସ। ମାନେ ତ ଏବେ ଆମର ପ୍ରିପାରେସନ୍ ଚାଲିଛି। ଆଉ ମାଆକୁ ଆମେ ଗୋଟେ ରୁମ୍ର ବନ୍ଦ କରିଦେଇଛେ, ଆଉ ଜମା ବି ବାହାରତେ ଦେଉନେ, କବାଟ ମାରି ଦିଆଯାଇଛି ସେପଟେ। ଆଉ ଏପଟେ ମିଲି ତାର ବେଲୁନ୍ ଫୁଲଉଛି, ଆଉ କେକ୍ ବି ଆସିକି ଆମର ରହିଗଲାଣି।
ତ ଚାଲ ସରପ୍ରାଇଜଟା ଦେବା ଆଉ ମାଆକୁ ସେପଟୁ ଆଣିବା। ଆଉ ବାପା ଯାଇଛନ୍ତି ସେ ଘରକୁ ମୋ ବାଙ୍କୁ ଆଣିବା ପାଇଁ, ଆଉ ବା ବୁଢ଼ୀ ମାଆକୁ, ଆଉ ବୁଢ଼ୀ ମାଆକୁ ବି ଆଜି ସରପ୍ରାଇଜ୍ ଦିଆଯିବ। ତ ଚାଲନ୍ତୁ ଦେଖିବା ଆଜିର ସରପ୍ରାଇଜ୍ କ'ଣ ହେଉଛି। ଚାଲନ୍ତୁ ସାଙ୍ଗମାନେ, ଫାଇନାଲି ସେ ସମୟ ଆସିଯାଇଛି। ଆଉ ମାଆକୁ କବାଟ ମାରିକି ମୁଁ ଘର ଭିତରେ ରଖିଛି। ଏଇ ରେ, ଆଜି ମା ଏତେ ସଜ କିସ ପାଇଁ? ହେଁ, କିସ ପାଇଁ ଏତେ ସଜ ହେଇକି ବଇଛୁ କି?
ଛୁଆମାନେ କରିଛନ୍ତି ସଜ ଆଉ।
ଛୁଆମାନେ ସଜ କରିଛନ୍ତି। ଲଭଲି, I ତ, ଦୌଡ଼ିକିଆ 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 ଦୌଡ଼ିକିଆ। ଦ ମୋବାଇଲ, ଦ ମୋବାଇଲ ଦ। ଦେଖା ମା ମତେ ଦେଖେଇବୁ। ହେଁ।
ହାୟ ଭଗବାନ, କିସ କରୁଛନ୍ତି? ଅନ୍ଧ ପୁଟୁଳି ଖେଳ।
ଅନ୍ଧ ପୁଟୁଳି ଖେଳ ହବ ମା ସହିତ।
ଦେଖ ଦେଖ, ସବୁ ଦେଖ ଦେଖ, ଛୁଆମାନେ ସମସ୍ତେ ଅନ୍ଧ କରିଦେଇ ନାହିଁ।
ଆସିଛି ତ।
ଇଏ ଭଗବାନ, ସତରେ ଛୁଆ ଭଳିଆ ଯାକ ଅନ୍ଧ ପୁଟୁଳି ଖେଳନ୍ତି ଲୋକେ।
ମୁଁ ଅଛି, ତୁ ଟେନସନ୍ ନେନି। ଚାରି ଚାରିଟା ଝିଅ ହେଲାଣି, ତୋର ଅନ୍ଧ ପୁଟୁଳି ଖେଳିବୁ ନା? ଚାରି ଚାରିଟା ଝିଅ ହେଲାଣି। ବୁଢ଼ୀ ମା ଆୟ। ହଁ, ଦିଟା ମୋର ମା, ବୁଢ଼ୀ ମା, ମା ଶଙ୍କରୀ ବୁଢ଼ୀ ଚା, ଶଙ୍କରୀ ବୁଢ଼ୀ ଚା, ମୁଁ ନେଇକି ଯାଉଛି। ଚା ଚା, ମୁଁ ଯୁଆଡ଼େ ନେଇକି ଯିବି ସିଆଡ଼େ ଚାଲିବି। ଚେୟାରଟା ଟିକେ ଉଠିଲା ନା, ଦରକାର ନାହିଁ। ଯା।
ଚେୟାର ବଇବନି।
ନା, ଚେୟାର ନେଇ ଠିଆ ହବ।
ସତରେ ହେଲା ଟିକେ ଦେଖ।
ବାପା ଏଇ ଆସ। ବୁଢ଼ୀ ମା ସେପରିକା ଆଉ ବସ୍ ବସ୍।
କାହାକୁ ଠିଆ କରିବେ?
କେଜାଣି କାହାକୁ ତ ଠିଆ କରାଯିବ।
ଛୁଆ ମୋ ଟର୍ଚ୍ଚ ପଡ଼ିଲା।
କିସ କି ଆଜି? ଆଜି କିସ କାଟିଆ ମା, ତୁ ଆଜି କେତେ ଖୁସି ଆଜି?
ବହୁତ ଖୁସି।
କହିବ ସମସ୍ତେ। Happy Mother's Day to you. Happy Mother's Day to you. Happy Mother's Day to you, ମା, ବୁଢ଼ୀ ମା। ବୁଢ଼ିଆ, ତୁଇ ଉଠିଆ କାଟିବୁ।
ଯିଏ କାଟୁଛି।
1, 2, 3। ଯଶୋଦାର ସ୍ନେହ ଦବ, ବସୁଧାକୁ ସହୁଥିବ, ଦୁଃଖରେ ଆହା କହିବ, ବିପଦରେ ସାହା ହବ, ଲୁହ ଲହୁ ମୂଲ ତାର କିଏ ବା ସହିବ? ମା ପରି, ମା ପରି, ମା ପରି କିଏ ହବ? ମା ପରି, ମା ପରି, ମା ପରି କିଏ ହବ? ମା ପରି, ମା ପରି କିଏ ହବ? ହ୍ୟାପି ମଦର୍ସ ଡେ ମା।
Thank you.
କାଇଁ ବାପା ତ ବଢିଆ ବାପା, ତମେ ବି କୁହ ହ୍ୟାପି ମଦର୍ସ ଡେ କୁହ।
Happy Mother's Day.
ଜୁରିଆ କୁହ।
Happy Mother's Day.
Happy Mother's Day.
ହଁ, କେକ୍ କାଟ, କେକ୍ କାଟ। ଏଇଠି ଏଇଠି ଖାଅ। ବାପା, ତମେ ବି ଆଗେ ତୁମ ମାକୁ ଟିକେ କାଟିଲ।
ସେ ସାମ୍ନାରେ
ଦେଖ, ମାକୁ ଦେଖ।
ଦେଇଦିଅ ମତେ।
ଟିକେ କହିଦେ। ଦେଖ ଦେଖ, କ୍ୟାମେରା ଦେଖାଯାଉଛି ନା ସବୁଗୁଡ଼ା? ଆମେ ସବୁଗୁଡ଼ା କ୍ୟାମେରା ଦେଖାଯାଉଛି ନା ଦେଖିବ ବାହାକୁ ଦେ।
ହଁ।
ବାପା।
ଖୋଇଦେବେ ତୁ ମାକୁ ଦେ, ଲଭଲି ମାକୁ ଦେ।
ଏଇ।
ଟିକେ ଟିକେ ଦେ, ଟିକେ ଟିକେ ଦେଖେଇଦେ। ଭଲସେ ଖୋ।
ଆଉ ଟିକେ ଦେ, ମୁଁ ଖୋଇଦେବି।
ମତେ କହୁନାହାନ୍ତି କେହି।
ହଁ, ଖୋଇଦେବି।
ଆଣ, ଖୋଇଦେବି। ଖୋଇଦିଅ।
ଫଟୋ ଉଠୁଛ ନା?
ଭିଡିଓ।
ଭଲ ଲାଗୁଛି, ଭଲ ଲାଗୁଛି।
ସନି, ଆହୁରି ଅଛି।
ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି।
ଭଲ ଲାଗୁଛି।
ବାପା, ନିଅ, ତମ ମାଆଙ୍କୁ ଦେବି। ଏଇଟା ଦଉଛ। ଖାଇଦିଅ, ମୁଁ ନିଜେ ସେଇଟା।
ତ ବା ଖାଇଲେ।
ନିଅ, ତମର ମଦର୍ସ ଡେରେ ତମ ମାଆଙ୍କୁ ଦେଇଦିଅ। ଉଠ, ସାମ୍ନାରେ ସାମ୍ନାରେ ଉଠ, ପିନ୍ଧେଇଦେବେ। ସେଠି ସେଠି ସାମ୍ନାରେ।
କିସ କରିବି?
ପିନ୍ଧିବୁ। ତୋ ପାଇଁ ଗିଫ୍ଟ ପରା।
ହଁ।
ମାର କିଛି ଗିଫ୍ଟ ନାହିଁ, ମାର କିଛି ଗିଫ୍ଟ ନାହିଁ। ଏ ସେଇ ଗିଫ୍ଟ ଏଇ କେକ୍ ମାତ୍ର, ଆଉ କିଛି ନାହିଁ ତା।
ତୋ ମାକୁ ଦେଲୁନି? ତୋ ମାକୁ ଦେଲୁନି?
ନା, ମା ନାହିଁ କିସ, ତାକୁ କିଏ ଦଉଛି ନି?
ନା, କେଡ଼େ ବର୍ଷ ହେଲାଣି ଏଇଟା?
ନା, କିଛି ନାହିଁ।
ହେଇଗଲା।
ଚାଲ, ସରିଗଲା, ସରିଗଲା। ମିଲେ ଉଠା କେକ୍। ଲଭଲି, ସରିଯାଇଛି ତ?
ବୋଲ କେତେ?
ତ ଏବେ ବାପା ତାଙ୍କ ମାଙ୍କୁ ଗିଫ୍ଟ ଦଉଛନ୍ତି ଚୁଡ଼ି ଆଣିକି, ଆଉ ଚୁଡ଼ି ପିନ୍ଧୁଛନ୍ତି।
ଭଲ ଲାଗୁଛି।
ବାପା ପୁରା ମଦର୍ସ ଡେରେ କେମିତି ତାଙ୍କର ଏକମାତ୍ର ମା ଆଉ ଏକମାତ୍ର ପୁଅ କେମିତି ମଦର୍ସ ଡେରେ ସେଲିବ୍ରେସନ କରୁଛନ୍ତି। ଆଉ ମା ଭଲ
ଆମ ମା ପାଇଁ ତ କିଛି ନାହିଁ।
ଆଉ ମା ପାଇଁ କେକ୍ ଖାଇଲୁ ନା? ଖାଇ ତ ଯା, ଶୋଇପଡ଼ିବୁ। ଯା ଶୋଇପଡ଼ିବୁ।
ମୋ ଭାଗଟା ଥିବ ନା?
ନା, କିଛି ନାହିଁ, ତୁ ଯା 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 ଯା, ଯାଉ ନାହିଁ, କିଛି ନାହିଁ, ଯା ପଳା। ଲଭଲି, ଯା ଶୋଇଦେବୁ ଯା, କିଛି ନାହିଁ, ଯା ପଳା ପଳା। ଆଣ ଲଭଲି, ଲଭଲି ଆଣିକି ଦବ ମାକୁ। ଆଣ ଯା, ଜରିରେ ଅଛି, ଜରିରେ ଅଛି, ଆଣ ଯା।
ଯା।
ମୁଁ ଦେଖ ମୋବାଇଲଟା ଧରିନି, ମୁଁ ଦେଖ ମୋବାଇଲଟା ଧରିଲେ ଯା। ଚେୟାରଟା କାହିଁ ଭିତରେ କରୁଛୁ?
ବସିଛି।
ବସ୍ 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 ବସ୍, ରଖ ବସ୍। ଏଇ ତ ମା ଲାଗି ଗିଫ୍ଟ ଆସିଛି।
ମଥାଟା
ଦେଖ, ହଉଛି ନା ନାହିଁ? ଦେଖ, ହଉଛି ନା ନାହିଁ? ଏଇ ତ ପସନ୍ଦ ଆସିଲା ତ?
ଚାଲିକି ଦେଖ ଟିକେ।
ଚାଲିକି ଦେଖ ଟିକେ, ୱାକ୍ କରିକି ଦେଖ, କ୍ୟାଟ୍ ୱାକ୍ କରିକି। ହଁ, ଓହୋ ଓହୋ, ଟିକେ ମଡେଲିଂ କରିଦେ ଟିକେ ଦେଖ।
ଚପଲ ନା?
ମୋ ଛୁଆମାନେ ଦେଇଛନ୍ତି ଯେତେବେଳେ ଆଉ।
ଆଉ ଆଉ ମିଲି, ଆଉ ଲାଷ୍ଟ ଟିକେ କହିଦବା।
ଆମେ ଆମ ମାଆକୁ ଜୁହାର ହେଲେନି ତ।
ହଁ ବାପା, ତମେ ମୋବାଇଲ ଧର ନା, ଯାଅ ସେଠିକି। ହ୍ୟାପି ମଦର୍ସ ଡେ ମା। ହ୍ୟାପି ମଦର୍ସ ଡେ ବୁଢ଼ୀ ମା।
ହଁ।
ବା ଭଲ ତ? ହଁ, ଆଉ ସବୁ ଭଲ?
ବା କେକ୍ ଖାଇଲେ ନାଗି।
ମା, ତୁ ଖୁସି ତ?
ମୁଁ ଆଜି ବହୁତ ଖୁସି। ଶ୍ରୀ ଜଗନ୍ନାଥଙ୍କ ପାଖକୁ ଏତିକି ମାଗୁଛି ଯେ ମୋ ଛୁଆମାନେ ବହୁତ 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 ଉପରକୁ ଯାଆନ୍ତୁ। ଏହା ମୁଁ ଠାକୁରଙ୍କ ପାଖରେ ଆଶୀର୍ବାଦ କରୁଛି, ମାଗୁଛି ଯେ ବହୁତ ବହୁତ ଉପରକୁ ଯାଆନ୍ତୁ ଆଉ ନାଁ ରଖନ୍ତୁ। ଏହା ମୋ ଠାକୁରଙ୍କ ପାଖର ଜଣାଣ।
ତ ଏଇ ଖୁସିରେ ଗୋଟେ ଲାଇକ୍ ହେଇଯାଉ। ଲଭଲି, ଆଜି ତ ଇଏଟା କହିଦେ। ଲାଇକ୍ ସମସ୍ତେ, like, share, subscribe. Miss Jhili ବ୍ଲଗକୁ ବହୁତ ସାରା ସପୋର୍ଟ ଦିଅ ଆଉ ବହୁତ ସାରା ଏମିତି ଭିଡ଼ିଓ ଆସିବ ଆଉ ବହୁତ ସାରା ମଜାକ ମସ୍ତି ନଟଖଟ ତ ଲାଇଫରେ ଚାଲିଛି, ବହୁତ ଦୁଃଖ ବି ଅଛି ଆଉ ଏମିତି ଛୋଟ ମୋଟ ଖୁସି ହିଁ ଲାଇଫଟାକୁ ଏନ୍ଜୟ କରିବାର ଅଛି। ତ ଆଜିର ବ୍ଲଗଟି କେମିତି ଲାଗିଲା ତ ନିହାତି କମେଣ୍ଟ ଜରିଆରେ ଜଣେଇବେ। ଆମ ମା ତ ବହୁତ ଖୁସି ଅଛି। ତ ଆଜିର ବ୍ଲଗଟିକୁ ଏଇଠି ରଖୁଛି, ଦେଖା ହବ ଆଉ ଗୋଟେ ନେକ୍ସଟ ବ୍ଲଗରେ। ସେ ପର୍ଯ୍ୟନ୍ତ ସମସ୍ତେ ଖୁସିରେ ଥାଉ, ବିନ୍ଦାସ ଥାଉ, ମସ୍ତ ଥାଉ। ତ ଲାଷ୍ଟରେ ଜୟ ଜଗନ୍ନାଥ।